ଜେଲ୍ ଗଲେ ବାଦିବାହାଲ ଚାଲୁ ପୋଷ୍ଟମାଷ୍ଟର ମାଧବାନନ୍ଦ ବାରିକ। ପୋଷ୍ଟ ଅଫିସରେ ଟଙ୍କା ଜମାକାରୀ ଗରିବ ଲୋକଙ୍କ ଟଙ୍କା କଲେ ହଡ଼ପ। ଏନେଇ ବଲାଙ୍ଗୀର ଲୋଇସିଙ୍ଗା ଥାନା ଅନ୍ତର୍ଗତ ବାଦିବାହାଲ ଗ୍ରାମ ପୋଷ୍ଟ ଅଫିସରୁ ପୋଷ୍ଟମାଷ୍ଟର ମାଧବାନନ୍ଦ ବାରିକ ଟଙ୍କା ଗାୟବ ଘଟଣାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ବାଦିବାହାଲ ଗ୍ରାମର ପୋଷ୍ଟମାଷ୍ଟର ମାଧବାନନ୍ଦ ବାରିକ ହିଁ ଟଙ୍କା ହଡ଼ପ କରିବା ସହ ସମସ୍ତ ଗରିବ ଶ୍ରେଣୀ ଲୋକଙ୍କ ଆକାଉଣ୍ଟ ଉପରେ କଲାକନା ବୁଲାଇ ଦେଇଥିବା ଘଟଣା ହୋଇଛି ସ୍ପଷ୍ଟ। ଏନେଇ ବଲାଙ୍ଗୀର ପୋଲିସ ପୋଷ୍ଟମାଷ୍ଟର ମାଧବାନନ୍ଦ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦୀର୍ଘ ବର୍ଷ ଧରି ପୋଷ୍ଟମାଷ୍ଟର ଲୋକଙ୍କ ଟଙ୍କାକୁ ଜମା କରିବାକୁ ଦେବା ସମୟରେ ସେ ଖାତାରେ ଟଙ୍କା ଚଢ଼ାଇ ଦେଇଥିବା କହି ଟଙ୍କା ଆକାଉଣ୍ଟରେ ଜମା କରୁନଥିଲା। ବର୍ଷ ବର୍ଷ ଧରି ଏଭଳି କରିବା ସହ ପାଖାପାଖି 2300ଟି ଆକାଉଣ୍ଟରୁ 2000ଟି ଆକାଉଣ୍ଟର ବିଭିନ୍ନ ସ୍କିମ୍ରେ ଲୋକଙ୍କ କମ୍ ସେ କମ୍ 50 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ କରିଛନ୍ତି ଚଳୁ ବୋଲି ମିଳିଛି ଅଭିଯୋଗ, ଯାହାକୁ ନେଇ ପୋଲିସ ଗିରଫ କରିଛି ଚାଲୁ ପୋଷ୍ଟମାଷ୍ଟର ମାଧବାନନ୍ଦ ବାରିକକୁ।
କିଛି ଗ୍ରାମବାସୀ ଆସିଛନ୍ତି ଏବଂ ଲିଖିତ ଭାବରେ ଜଣାଇଛନ୍ତି ଯେ ସେ ଯେଉଁ ଆମର ବାଦିବାହାଲରେ ଯେଉଁ ତାଙ୍କର ପୋଷ୍ଟ ଅଫିସ୍ ଅଛି, ସେଥିରେ ସେମାନେ ଯେଉଁ ଜମା କରୁଥିଲେ ସେଥିରେ କିଛି ଜାଲିଆତି କରିଛନ୍ତି ବୋଲି ସେ ଇନଫର୍ମେସନ୍ ଦେଇଛନ୍ତି ଏବଂ ସେ ପୋଲିସରେ ମଧ୍ୟ ସେ କେସ୍ କରିଛନ୍ତି ବୋଲି କହିଛନ୍ତି ଏବଂ ପୋଲିସ ମଧ୍ୟ ଆରେଷ୍ଟ କରିଛି ବୋଲି ତାଙ୍କର ଯାହା ସୂଚନା ଅଛି। ତ ଏଇ ଆସିଲା ପରେ ଆମେ ପୋଲିସକୁ ମଧ୍ୟ ଏଥିରୁ ଜିଲ୍ଲା କାର୍ଯ୍ୟାଳୟରୁ ଆମେ ବର୍ତ୍ତମାନ ତାକୁ ରେକମେଣ୍ଡ କରିବୁ ଆକ୍ସନ୍ ନେବା ପାଇଁ ଏବଂ ତାଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟର ଯିଏ ଉଚ୍ଚ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଏନକ୍ୱାରି କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ସାର୍, ବାଦିବାହାଲ ଘଟଣାରେ କ'ଣ ରହିଛି ଷ୍ଟାଟସ୍?
ବାଦିବାହାଲ ଗାଁରେ, ଆମର ଲୋଇସିଙ୍ଗା ଥାନା ଏରିଆ ବାଦିବାହାଲ ଯେଉଁ ପୋଷ୍ଟ ଅଫିସ୍ ଅଛି, ଯେଉଁଠି ସେଠି ଯେଉଁ ପୋଷ୍ଟ ମାଷ୍ଟର ଅଛନ୍ତି ତାଙ୍କ ନାଁ ହେଉଛି ମାଧବାନନ୍ଦ ବାରିକ। ଗତ 17/6/2021ରେ ରାଜେନ୍ଦ୍ର ବେହେରା ବୋଲି ଜଣେ ଲୋକ, ମାନେ ପବ୍ଲିକ, ସେ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁ ପାସବୁକ୍ ଯେତିକି ଟଙ୍କା ସେ ଜମା କରିଛନ୍ତି ସେତିକି ଟଙ୍କା ପୋଷ୍ଟ ଅଫିସରେ ଡିପୋଜିଟ୍ ହୋଇନାହିଁ, ଯଦିଓ ତାଙ୍କର ପାସବୁକ୍ରେ ସେତିକି ଟଙ୍କା ଲେଖା ହେଇଛି। ମାନେ ଧରିନିଅ 20,000 ଟଙ୍କା ସେ ଡିପୋଜିଟ୍ କଲେ, ତ 20,000 ଟଙ୍କା ତାଙ୍କ ପାସବୁକ୍ରେ ଲେଖା ହେଇଛି, କିନ୍ତୁ ଫିଜିକାଲି 10,000 ଟଙ୍କା ଏମିତି ଡିପୋଜିଟ୍ ହେଇଛି। ତ ସେଇ କନସର୍ନରେ ଆମର ଲୋଇସିଙ୍ଗା କେସ୍ ନମ୍ବର 170/21 under section 420, 467, 468 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ସେ ତଦନ୍ତ କରାହେଇଛି। ତଦନ୍ତରେ ସେ ଲୋକ ଯେଉଁ ଅଛି ମାଧବାନନ୍ଦ ବାରିକ, ତାଙ୍କୁ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାହେଇଛି ଆଜି। ଏବଂ ସେ ଲୋକଙ୍କର ଯେଉଁ ଆଉ ଗୁଡ଼ାଏ ବି ତାଙ୍କର ଯେଉଁ ଲୋକଙ୍କର ପାସବୁକ୍ ରଖିଥିଲେ ନିଜେ, ପାଖାପାଖି ଗୁଡ଼ାଏ ପାସବୁକ୍ ସେଗୁଡ଼ାକ ସିଜର ହେଇଛି।
ସାର୍, ଏଥିରେ ଖାଲି ମାଧବାନନ୍ଦ ନା ଅନ୍ୟ?
ସେଥିରେ ଖାଲି ମାଧବାନନ୍ଦ ବାରିକ ଅଛନ୍ତି, ତାକୁ ପୋଷ୍ଟ ମାଷ୍ଟର।